ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଅଲ୍ ଇଣ୍ଡିଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି କରିବା, କଦଳୀ ଭଣ୍ଡା ଫୁଲ ତରକାରୀ। ସେଥିପାଇଁ ମୁଁ ଏଠି କଦଳୀ ଭଣ୍ଡାର ଫୁଲରୁ ମଝିରେ ଗୋଟେ ଟାଣ ଭରିଥିବ, ସେଇଟା କାଢ଼ିବେ। ତା ଉପରେ ଥିବା ଗୋଟେ ଷ୍ଟ୍ରିକ୍ ମଧ୍ୟ କାଢ଼ିଦେଇ ଏମିତି କିଛି ସବୁ ଫୁଲକୁ ବାଛି ନେବା। ତାକୁ ଛୋଟ ଛୋଟ କରି କାଟି ଲୁଣ ହଳଦୀ ଦେଇ ସିଝେଇ ନେବା। ଏଠି ରଖିଛି ଟମାଟୋ କଟା, କ୍ୟାପ୍ସିକମ୍, ବୁଟ ସିଝା, ପିଆଜ। ଏଠି ସେ କଦଳୀ ଫୁଲକୁ ସିଝେଇକିରି ରଖିଥିଲି ଲୁଣ ହଳଦୀ ଦେଇ। ଏଠି ରଖିଛି ଅଦା ରସୁଣ ପେଷ୍ଟ। ଏଠି ରଖିଛି ଶୁଖା ମସଲାକୁ କିଛି ସମୟ ପାଣିରେ ଭିଜାଇ, କାଶ୍ମୀରୀ ଚିଲି ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଚିକେନ୍ ମସଲା ହାଫ୍ ଚାମଚ, ଏଠି ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ୟାକୁ ତା ଦେହରେ ପାଣି ଦେଇ କିଛି ସମୟ ଗୋଳେଇବା, କାହିଁକିନା ପୂର୍ବ କାଳର ଲୋକମାନେ ଶିଳରେ ବାଟିକି ମସଲା ପ୍ରସ୍ତୁତ କରୁଥିଲେ। ସେଥିପାଇଁ ତାଙ୍କ ରେସିପି ଗୁଡ଼ାକ ବା ରୋଷେଇ ଗୁଡ଼ାକ ବହୁତ ଟେଷ୍ଟ ଆଣ୍ଡ ହେଲ୍ଦି ଥିଲା। ଏଠି କିଛି ଗରମ ମସଲା ନେଇଛି, ଡାଲଚିନି, ଗୁଜୁରାତି ଆଉ କିଛି କସ୍ତୁରୀ ମେଥି, ଆକୁ ରଖିବା। ଏଠି ରଖିଛି ଟିକେ କିଛି ଗରମ ମସଲା। ଏପଟେ କଡ଼େଇ ତାତିଗଲାଣି, ସେଥିରେ 2 ଚାମଚ ସୋରିଷ ତେଲ, ଡାଲଚିନି, ଗୁଜୁରାତି ଦେଇ ତା ଦେହରେ ପିଆଜ ଦେଇ କିଛି ସମୟ ଭାଜିବା। ପିଆଜଟା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ, ପିଆଜଟା ବ୍ରାଉନ୍ କଲର୍ ହେଲେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟକୁ କିଛି 5 ମିନିଟ୍ କଷିଲା ପରେ ସେଥିରେ କଞ୍ଚା ସ୍ମେଲ୍ ପଳାଇବ। ତା ଦେହରେ ଆମେ ଯେଉଁ ଭିଜେଇକି ରଖିଥିଲେ ଶୁଖା ମସଲା, ତାକୁ ଗୋଳେଇକି ତାକୁ ସେଥିରେ ଦେବା। ତାକୁ ଏମିତି 5ରୁ 7 ମିନିଟ୍ କଷିବା। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷିବା। ସେଥିରେ ଟମାଟୋ, କ୍ୟାପ୍ସିକମ୍ ଦେଇ ତାକୁ ମଧ୍ୟ 5ରୁ 10 ମିନିଟ୍ କଷିବା। ତା ଦେହରେ ଦେଇଦେବା ଟିକେ ଲୁଣ। ଲୁଣ ଦେଲେ କ'ଣ ହେବ ନା, ଲୁଣ ଦେଇଦେଲେ ମସଲାଟା ଭଲସେ ସିଝିକି ମେଲ୍ଟ ହେଇଯିବ। ତାକୁ କିଛି ସମୟ ଘୋରେଇକି ରଖିବା। ମସଲାଟା ପୁଣି ଭଲସେ ସିଝିଯିବ। ଟମାଟୋ, ଚିକେନ୍ ମସଲା, ଯାହା ବି ମସଲା ପଡ଼ିଛି, ପିଆଜ ଫିଆଜ, ସେ ଭଲସେ ମେଲ୍ଟ ହେଇଯିବ। ଏଠି 5 ମିନିଟ୍ ହେଇଗଲାଣି, ମସଲା ମଧ୍ୟ ଆମର ସିଝିଗଲାଣି, ତେଲ ବି ଛାଡ଼ିଲାଣି ତରକାରୀ ମସଲାରୁ। ଦେଖନ୍ତୁ, ବଢ଼ିଆ ସେ ତେଲ ଛାଡ଼ିଗଲାଣି। ଯଦି ମସଲା ତରକାରୀରେ ଦେଖିବେ ତେଲ ଛାଡ଼ିବା ତ ଆରମ୍ଭ କରିଥିବ, ସେଇ ସମୟରେ ଆଉ ଟିକିଏ କଷିକିରି ତା ଦେହରେ ଆମେ ଯାହା ବି ରଖିଥିବା ଆମର ପରିବା ପକାଇବା, ତାହେଲେ ତରକାରୀର ଟେଷ୍ଟ ଆଉ ଫ୍ଲେଭର୍ ଭଲ ରହିବ। ମସଲା ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ତାକୁ ସେ ପର୍ଯ୍ୟନ୍ତ କଷିବା। ଏଇଠି ଯେଉଁ ସିଝା ରଖିଥିଲେ ଆମର କଦଳୀ ଫୁଲ, ତାକୁ ଦେଇକି ପୁଣି ତାକୁ 5ରୁ 7 ମିନିଟ୍ ଏମିତି କଷିବା। କଦଳୀ ଫୁଲକୁ 5-7 ମିନିଟ୍ କଷିଲାଣି। ଦେଖନ୍ତୁ କେମିତି ବଢ଼ିଆ ସେ ମେଲ୍ଟ ହେଇଗଲାଣି ଆଉ ତେଲ ବି ଛାଡ଼ିଲାଣି। ମସ୍ତ, ବହୁତ କଲର୍ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବହୁତ ବଢ଼ିଆ। କଦଳୀ ଫୁଲର ତରକାରୀ ଆପଣ ଘରେ ବନାନ୍ତୁ ତ ବଢ଼ିଆ ବାସ୍ନା ବି ହେଉଛି। ତେଣୁ ଆପଣ କଦଳୀ ଫୁଲ ଯେଉଁଠି ବି ଆପଣଙ୍କୁ ଆଭେଲେବୁଲ୍ ଅଛି, ମାର୍କେଟରେ ଥାଉ କି ଆପଣଙ୍କ ବଗିଚାରେ ଥାଉ, କଦଳୀ ଫୁଲକୁ ଆଣିକି ନିଜ ଖାଦ୍ୟରେ ସାମିଲ କରନ୍ତୁ, କାହିଁକିନା କଦଳୀ ଫୁଲରେ ବହୁତ ବେନିଫିଟ୍ସ ଅଛି। ଏଠି କଦଳୀ ଫୁଲରେ ଆମେ ଟିକେ ପାଣି ଦେଇଦେବା। ତାକୁ କେମିତି କିଛି ସମୟ ଏମିତି ଗୋଳେଇବା। ଗୋଳେଇଲା ପରେ ଆମେ ସେଥିରେ ଦେବା କିଛି ବୁଟ ସିଝା ଯେଉଁ ଆମେ ରଖିଥିଲେ, ସେ ବୁଟ ସିଝାକୁ ଦେଇକି ତାକୁ ମଧ୍ୟ କିଛି ସମୟ ଗୋଳେଇକି ରଖିବା। କଦଳୀ ଫୁଲର ବହୁତ ଭଲ ବେନିଫିଟ୍ସ ଅଛି, କାହିଁକିନା କଦଳୀ ଗୋଟେ ଏମିତି ଗୋଟେ ଜିନିଷ, ତା'ର ସବୁ ଜିନିଷ ଆମର ମାନେ ସବୁ କାମରେ ଆମର ଲାଗେ। କଦଳୀ ପତ୍ର ହେଉ, ଫୁଲ ହେଉ, ତା'ର ଫଳ ହେଉ, ଚେର ହେଉ, ତ କଦଳୀ ଗଛ ବି ଆମର ଯଦି ହାତ କଟିଯାଏ କି ଗୋଡ଼ କଟିଯାଏ, ଆମେ କଦଳୀ ଫୁଲ ଛେଚିକି ତା'ର ରସକୁ ଦେଲେ ବି କଦଳୀ ସେ ରକ୍ତ ବା ବ୍ଲଡ଼ଟା ବନ୍ଦ ହେଇଯାଏ। ତେଣୁ କଦଳୀ ଗଛ ଗୋଟେ ଏମିତି ଜିନିଷ, ତା'ର ସବୁ ଜିନିଷ ଆମ କାମରେ ଲାଗେ। କଦଳୀ ପତ୍ରରେ ଖାଇଲେ ବି ଆମର ଯେଉଁ ବଡ଼ିରେ ଆଣ୍ଟି ଅକ୍ସିଡେଣ୍ଟ ସେଇଟା ଇମ୍ପ୍ରୁଭ୍ କରେ। ଏଇଠି ତ ଆମର ବର୍ତ୍ତମାନ କଦଳୀ ଫୁଲର ରେସିପି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ବହୁତ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ଯଦି ଆପଣ ସେ କଦଳୀ ଫୁଲକୁ ଟିକେ ସିଝେଇକି ଲୁଣ ହଳଦୀ ତାକୁ 2 3 ଥର ଧୋଇଦେବେ, ତାହେଲେ ସେ କଦଳୀ ଫୁଲର କଷା ଜମା ବି ଲାଗିବନି। ତେଣୁ ଏ କଦଳୀ ଫୁଲର ରେସିପି ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ। ଆଉ ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଠି ମୁଁ କିଛି ଗରମ ମସଲା ମଧ୍ୟ ଦେଇଦେଉଛି। ଗରମ ମସଲା ଦେଲେ ନା ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ମଧ୍ୟ ଭଲ ଲାଗିବ। ଆକୁ ଗରମ ଗରମ ରୁଟି ସହିତ ହଉ, ନହେଲେ ଆପଣ ଭାତ ସହିତ, ଭାତ, ଡାଲି ଆଉ ତରକାରୀ ମଧ୍ୟ ଖାଇପାରିବେ କି ପରଟା ସହିତ ମଧ୍ୟ ଖାଇପାରିବେ। ଆଉ ଏଇ ରେସିପିଟା ଆମର ବଙ୍ଗାଳୀମାନଙ୍କର, କଦଳୀ ରେସିପିଟା ବଙ୍ଗାଳୀମାନଙ୍କର ବହୁତ ପସନ୍ଦ। କଦଳୀର ସବୁ ରେସିପି ତାଙ୍କୁ ବହୁତ ଭଲ ଲାଗେ। କଦଳୀ ଭଜା ହଉ, ମଞ୍ଜା ତରକାରୀ ହଉ, ମଞ୍ଜା ରାଇ, ଆପଣଙ୍କର ଏଇ ଭଣ୍ଡା କଦଳୀ ଫୁଲ ତରକାରୀ, ତାଙ୍କର ସମସ୍ତଙ୍କ ବଙ୍ଗାଳୀ ଲୋକଙ୍କର ଏଇସବୁ ଜିନିଷ ବହୁତ ପସନ୍ଦ। ଏଇଠି ଆମର ତ ପ୍ରସ୍ତୁତ ହେଇଗଲା କଦଳୀ ଫୁଲ ତରକାରୀ।
ଏ ରୁଟି ସହିତ ହେଉ, ଆପଣ ପରଟା ସହିତ ହେଉ କିମ୍ବା ଭାତ ସହିତ ହେଉ ଖାଇପାରିବେ। ବହୁତ ଟେଷ୍ଟ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ନିଜେ ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଏଇ ଚ୍ୟାନେଲକୁ like, comment, share and subscribe କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, କାହିଁକିନା ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ତାକୁ ଦେଖିପାରିବେ। ତେଣୁ ରହିଲି, ନମସ୍କାର।